କୋରାପୁଟ ଲାଇଭ୍ର ସମସ୍ତ ଭିଉଅର ଆଉ ସବସ୍କ୍ରାଇବରଙ୍କୁ ମୁଁ ପଦ୍ମନାଭ ପ୍ରଥମେ ନମସ୍କାର ଜଣାଉଛି। ବହୁତ ଦିନ ପରେ ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ସାମ୍ନାକୁ ଏଥିପାଇଁ ଆସିଛି, ଗୋଟେ ଖୁସି ଖବର ନେଇକରି ଆସିଛି। ଖୁସି ଖବର ଏଥିପାଇଁ କାହିଁକିନା ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କରିଥିଲୁ କୋରାପୁଟ ଲାଇଭ୍, ସେଇଟା 6 ମାସ ହେବାକୁ ଯାଉଛି। ଆଉ 6 ମାସ ଭିତରେ କେଉଁଠି ନା କେଉଁଠି ଆପଣଙ୍କର ଏତେ ଭଲ ପାଇବା ଆମକୁ ଏତେ ବାଟ ନେଇକରି ଆସିଛି, ଯାହାଫଳରେ ଆମେ କୋରାପୁଟ ଲାଇଭ୍ର ଫାଷ୍ଟ ଆମେ ପେମେଣ୍ଟ ମଧ୍ୟ ପାଇଛୁ। ୟୁଟ୍ୟୁବ୍ ଚ୍ୟାନେଲ୍ର ଫାଷ୍ଟ ପେମେଣ୍ଟ ଆମକୁ ୟୁଟ୍ୟୁବ୍ ପେମେଣ୍ଟ କରିଛି। ଆଉ ଇଏ ହେଉଛି ସେଇ ଫାଷ୍ଟ ପେମେଣ୍ଟ। କେତେ ଟଙ୍କା ଆମେ ପାଇଛୁ ତାର ତ ଡିଟେଲ୍ସ ଆପଣଙ୍କୁ କହିବି, ତେଣୁ ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଆପଣଙ୍କର ଭଲ ପାଇବା ଯୋଗୁଁ ହିଁ ଆମ ଚ୍ୟାନେଲ୍ ଏତେ ବାଟ ଆଗକୁ ଆସିପାରିଛି। ଆମେ ଦେଖନ୍ତୁ, ଯାହା ବି ଆପଣଙ୍କ ପାଖରେ ଘଟିଯାଉଛି, ଯାହା ମୋ ପାଖରେ ଘଟିଯାଉଛି, ଯାହା ଆମ ସମସ୍ତଙ୍କ ପାଖରେ ଘଟିଯାଉଛି, ସେଇ ଘଟଣାବଳୀକୁ କିପରି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ସେଇ ଉଦ୍ଦେଶ୍ୟ ରଖିକି ଆମେ ଅଗଷ୍ଟ 3 ତାରିଖ ଦିନ ଏଇ ଚ୍ୟାନେଲ୍ କରିଥିଲୁ। ମୁଁ ପୁଣି ଥରେ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏହା କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ଆମର ପ୍ରତିଦ୍ୱନ୍ଦିତା ମଧ୍ୟ କାହା ପାଖରେ ନୁହଁ। ଛୋଟ ମୋଟ ଯାହା ବି କିଛି ଘଟଣା ଘଟିଯାଉଛି, ଘଟଣା ହେଉ ବା ସୂଚନା, ସେଇଟା ସମସ୍ତଙ୍କୁ ଜଣାଇବା, ନିଜ ପାଖରେ ନ ରଖିକିରି ଅନ୍ୟ ପାଖକୁ ଜଣାଇବା। ଯେପରି ଭାବରେ ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ସେଇ ପ୍ରକାରରେ ୟୁଟ୍ୟୁବ୍ ହେଉଛି ମଧ୍ୟ ଗୋଟେ ସୋସିଆଲ ମିଡ଼ିଆ। ତେଣୁ ସୋସିଆଲ ମିଡ଼ିଆରେ କିଛି ଆମେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, କାହିଁକିନା ଫେସବୁକ୍ରେ ଯେତେବେଳେ ଆମେ ଭିଡ଼ିଓ କିଛି ପୋଷ୍ଟ କରୁଛୁ, ଆମେ ଇମିଡ଼ିଏଟଲି କିଛି ପଇସା ପାଇନଥାଉ। ତେଣୁ ଯେତେବେଳେ କୋରାପୁଟ ଲାଇଭ୍ ଆମେ ଯେତେବେଳେ ଚ୍ୟାନେଲ୍ କରା, ଆମର ଉଦ୍ଦେଶ୍ୟ ଥିଲା ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ପୋଷ୍ଟ କରିବା, ସମସ୍ତଙ୍କୁ ଜଣାଇବା ଏବଂ ତା ମାଧ୍ୟମରେ କିଛି ଏର୍ଣ୍ଣିଂ କରିବା। ସେଇ ଉଦ୍ଦେଶ୍ୟ ରଖି ଆମେ ଅଗଷ୍ଟ ଯେଉଁ ରହିଛି 3 ତାରିଖ ଗତ ବର୍ଷ ଏଇ ଚ୍ୟାନେଲକୁ ଆରମ୍ଭ କରିଥିଲୁ। ଫେବୃଆରୀ 3 ତାରିଖ ଆସିଲେ ଆମ ଚ୍ୟାନେଲକୁ 6 ମାସ ହେବ। କିନ୍ତୁ ଏଇ 6 ମାସ ଭିତରେ ପାଖାପାଖି 4.2 ମିଲିୟନ ଭ୍ୟୁଜ୍, ଅର୍ଥାତ୍ 42 ଲକ୍ଷ ଲୋକ ଆମ ଚ୍ୟାନେଲକୁ ଦେଖି ସାରିଲେଣି। ତା ସହିତ 40,000 ଉର୍ଦ୍ଧ୍ୱ ଆମର ସବସ୍କ୍ରାଇବର ମଧ୍ୟ ଯୋଡ଼ି ହେଇଲେଣି ଆମ ସହିତ। ତେଣୁ ଇଏ ହିଁ ପ୍ରମାଣିତ କରୁଛି ଆପଣଙ୍କର କେତେ ଭଲ ପାଇବା, କେତେ ସ୍ନେହ, କେତେ ଶ୍ରଦ୍ଧା ଆପଣଙ୍କର ଆମ ସହିତ ଅଛି। ଆମେ ଆଶା କରିବୁ ଆପଣ ଆହୁରି ମଧ୍ୟ ଆଗକୁ ମଧ୍ୟ ଆପଣଙ୍କର ଏପରି ସ୍ନେହ ଶ୍ରଦ୍ଧା ଆମ ପ୍ରତି ରଖିଥାନ୍ତୁ। ଆମେ ଭଲ ଭଲ ଭିଡ଼ିଓ ପୋଷ୍ଟ ଆହୁରି ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, 6 ମାସରେ ପାଖାପାଖି 600 ଉର୍ଦ୍ଧ୍ୱ ଆମେ ଭିଡ଼ିଓ ପୋଷ୍ଟ କରିସାରିଲୁଣି। ଯେହେତୁ ସମୟର ସ୍ୱଳ୍ପତା ରହୁଛି, କିଛି ସମୟରେ ଆମ ପାଖରେ ସମୟ ରହୁନି, ଆଉ କିଛି ସମୟରେ ଆମ ପାଖରେ ସାଧନ ରହୁନି ବା ଟେକ୍ନୋଲୋଜି ଯେହେତୁ ରହୁନି, ଆମେ ବହୁତ ଗୁଡ଼ିଏ ଭିଡ଼ିଓକୁ ଭଏସ୍ ମଧ୍ୟ ଦେଇପାରୁନୁ। ତେଣୁ ଯେଉଁ ସବୁ ଭିଡ଼ିଓ ବା ଯେଉଁ ସବୁ ଘଟଣାକୁ ଆପଣ ନିଜେ ବୁଝିପାରିବେ, ଭିଡ଼ିଓ ଆଉ କିଛି ଯେଉଁ ବାଇଟ୍ ବା କିଛି ଷ୍ଟେଟମେଣ୍ଟ ମାଧ୍ୟମରେ ବୁଝିପାରିବେ, ସେଇ ଭିଡ଼ିଓକୁ ଆମେ ସିଧାସଳଖ ପକାଉଛୁ। ଆଉ ଯେଉଁ କିଛି ରହିଯାଉଛି ଘଟଣା ବା କିଛି ଯାହାକୁ ଆପଣ ଖବର ବୋଲି ବି କହିପାରନ୍ତି, ଯାହାକୁ ଆପଣ ବୁଝିବାର ଟିକେ ଅସୁବିଧା ହେଇପାରେ, ସେଇ ସବୁ ଭିଡ଼ିଓକୁ ଆମେ ଭଏସ୍ ଦେଇକରି ମଧ୍ୟ ତାକୁ ଉପସ୍ଥାପନା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆମେ ଆଶା କରୁଛୁ ଆପଣଙ୍କର ଯେଉଁ ରହିଛି ସମର୍ଥନ ଆହୁରି ଆଗକୁ ଜାରି ରହିବ। ତେଣୁ ଆମେ ଯେ ପାଖରେ ବର୍ତ୍ତମାନ 40,000 ସବସ୍କ୍ରାଇବର ପହଞ୍ଚିଗଲେଣି। 0-1ରୁ ଆମେ ଆରମ୍ଭ କରି ବର୍ତ୍ତମାନ 40,000 ସବସ୍କ୍ରାଇବର ଆମେ କ୍ରସ୍ କରିସାରିଲୁଣି। ଆମର ଆଶା ରହୁଛି ଯେ ଆଗାମୀ 2-3 ମାସ ମଧ୍ୟରେ ଯାହାକି ଆମେ 1 ଲକ୍ଷ ଯେଉଁ ରହିଛି ସବସ୍କ୍ରାଇବର ଆମେ ତାକୁ ଟପିବୁ। ଆଉ ଆପଣଙ୍କର ଯଦି ଏପରି ଯଦି ଭଲ ପାଇବା ଆଉ ସ୍ନେହ ଓ ଶ୍ରଦ୍ଧା ଯଦି ଥିବ, ନିଶ୍ଚିତ ଭାବରେ ଆମେ 1 ଲକ୍ଷ ମଧ୍ୟ ସବସ୍କ୍ରାଇବର ମଧ୍ୟ ଆମେ କ୍ରସ୍ କରିବୁ। ଆମର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଅନେକଙ୍କର ଯାହା ଧାରଣା ରହୁଛି ବା ଆମେ କମେଣ୍ଟ ବକ୍ସରେ ମଧ୍ୟ ଦେଖୁଛୁ, କୋରାପୁଟ ଲାଇଭ୍ରେ କାହିଁକି କୋରାପୁଟ ଜିଲ୍ଲାର ବାହାରେ ମଧ୍ୟ ଭିଡ଼ିଓ ପୋଷ୍ଟ କରାଯାଉଛି ବୋଲି କିଛି ମଧ୍ୟ କମେଣ୍ଟ ଆସୁଛି। ତେଣୁ ଆମେ ସ୍ପଷ୍ଟ ଭାବେ କହି ରଖିବାକୁ ଚାହୁଁଛୁ ଯେ କୋରାପୁଟ ଲାଇଭ୍ରେ ଆମେ ଯେଉଁ କୋରାପୁଟ ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ଗୁଡ଼ିଏ ଭିଡ଼ିଓ ଯେଉଁ ରହିଛି ବା ଘଟଣା ବା ଯାହା ବି ରହୁଛି କାର୍ଯ୍ୟକ୍ରମ, ତାକୁ ଆମେ ପ୍ରଥମେ ପ୍ରାୟୋରିଟି ଦେଇକରି ତାକୁ ଆମେ ଉପସ୍ଥାପନ କରୁଛୁ। ଆଉ ଖବର ଆମ ରାଜ୍ୟର, ଆମ ଦେଶର ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁଟା ରହିଛି, ସେଇଟା ମଧ୍ୟ ଆପଣ ଜାଣିବା ନିହାତି ଭାବରେ ଦରକାର। ତେଣୁ ଇମ୍ପୋର୍ଟାଣ୍ଟ ଯାକ ଯାହା ରହିଛି ଆମ ରାଜ୍ୟର ବା ରାଜ୍ୟ ବାହାରର ଖବରକୁ ମଧ୍ୟ ଆମେ ଏଠାରେ ମଧ୍ୟ ପୋଷ୍ଟ କରୁଛୁ। ତେଣୁ ଆପଣ ଏଇସବୁ ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ସେ ବିଷୟରେ ମଧ୍ୟ ଆପଣ କିଛି ନଲେଜ ପାଆନ୍ତୁ ବା ଇନଫର୍ମେସନ୍ ପାଆନ୍ତୁ, ଏଇ ଉଦ୍ଦେଶ୍ୟ ହିଁ ଆମର ରହୁଛି। ସେଥିପାଇଁ ଆମେ ବାହାରର କିଛି ଭିଡ଼ିଓକୁ ମଧ୍ୟ ଆମେ ପୋଷ୍ଟ କରୁଛୁ। ଆଉ ଗୋଟେ ଜିନିଷ ଆପଣ କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆମେ ଯେଉଁ ଚ୍ୟାନେଲକୁ କୋରାପୁଟ ଲାଇଭ୍କୁ ଯେଉଁ ଚଲାଉଛୁ, ଯେପରି ଭାବରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି, ସମୟର ସ୍ୱଳ୍ପତା ରହୁଛି, ସାଧନର ମଧ୍ୟ ଆମକୁ ଯେହେତୁ ଆବଶ୍ୟକତା ରହୁଛି। ତେଣୁ ଆପଣଙ୍କୁ ପୁଣି ଥରେ ମୁଁ ଅନୁରୋଧ କରୁଛି, ଭିଡ଼ିଓ ଗୁଡ଼ିକୁ ଯାହା ବି ଆମେ ପୋଷ୍ଟ କରୁଛୁ, ସବୁ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତାକୁ ଲାଇକ୍ କରନ୍ତୁ, ତାକୁ ସେୟାର କରନ୍ତୁ। ଆଉ ଆପଣଙ୍କର ଯେଉଁମାନେ ସାଙ୍ଗମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କୁହନ୍ତୁ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଭିଉଅର ମାନେ ଆସୁଛନ୍ତି, ଭିଡ଼ିଓ ତ ଆମର ବହୁତ ଦେଖୁଛନ୍ତି, 42 ଲକ୍ଷ ପାଖାପାଖି ଆମର ଭ୍ୟୁ ହେଇଗଲାଣି, 40,000 ଉପରେ ସବସ୍କ୍ରାଇବ୍ ହେଲାଣି। କିନ୍ତୁ ଆମେ ଦେଖୁଛୁ ଅଧିକାଂଶ ଭିଉଅର ଆସୁଛନ୍ତି, ଭିଡ଼ିଓ ଦେଖି ଦେଖି ପଳାଉଛନ୍ତି। ତେଣୁ ସେମାନଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, ଆପଣ ପ୍ରତି ଭିଡ଼ିଓକୁ ଦେଖନ୍ତୁ, ତା ସହିତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦ୍ୱାରା ଆମ ଚ୍ୟାନେଲ୍ ଅଧିକା ପପୁଲାର ହୋଇପାରିବ। ଆଉ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାକୁ ଲାଇକ୍ କରନ୍ତୁ, ଫଳରେ ଭିଡ଼ିଓ ଭାଇରାଲ୍ ହୋଇପାରିବ, ଯାହାଦ୍ୱାରା କି ଅନ୍ୟମାନଙ୍କ ପାଖରେ ମଧ୍ୟ ଭିଡ଼ିଓ ପହଞ୍ଚି ପାରିବ। ୟୁଟ୍ୟୁବ୍ ଏଇ ଭିଡ଼ିଓ, ଆପଣ ଯେତେ ଭିଡ଼ିଓକୁ ଲାଇକ୍ କରିବେ, ୟୁଟ୍ୟୁବ୍ ସେଇ ଭିଡ଼ିଓ ଗୁଡ଼ିକୁ ସେତେ ଭାଇରାଲ୍ କରିବ, ଯାହାଦ୍ୱାରା ଆମ ଭିଡ଼ିଓ ବା ଆମର ସମସ୍ୟା ଯାହା ବି ଆମେ ପୋଷ୍ଟ କରୁଛେ କୋରାପୁଟ ଲାଇଭ୍ରେ, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଯେତେ ସମସ୍ୟା ଭିତ୍ତିକ ଯାହା ଭିଡ଼ିଓ ବି ରହିଛି, ତାର ସମାଧାନର ମଧ୍ୟ ବାଟ ବାହାରିବା ପାଇଁ ସହାୟକ ଆମର ହୋଇପାରିବ। ଆଉ କୋରାପୁଟ ଲାଇଭ୍ ଆମେ ସବୁବେଳେ ଉଦ୍ୟମ ବା ଚେଷ୍ଟା ବି କରୁଛି, ସବୁ ଲୋକଙ୍କର ସମସ୍ୟାକୁ ଆମେ କୋରାପୁଟ ଲାଇଭ୍ରେ ଉପସ୍ଥାପନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଆପଣଙ୍କ ଅଞ୍ଚଳର, ଆପଣଙ୍କ ଗାଁର, ଆପଣଙ୍କ ପଞ୍ଚାୟତର, ଆପଣଙ୍କ ବ୍ଲକର, ଆପଣଙ୍କର ଜିଲ୍ଲାର ଯଦି ବି କିଛି ସମସ୍ୟା ଭିତ୍ତିକ ଯଦି ଭିଡ଼ିଓ ଯଦି ରହିଛି, ତାହେଲେ ତାହା ଆମର ଏଇ ଯାହା ଦେଖୁଛନ୍ତି ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଭିଡ଼ିଓ ପୋଷ୍ଟ କରନ୍ତୁ, କିନ୍ତୁ ମତାମତ ନେବାକୁ ଭୁଲିବେନି। ଯେଉଁ ସମସ୍ୟା ସମ୍ପର୍କିତ ବା ଯେକୌଣସି ଘଟଣା ସମ୍ପର୍କିତ ଆପଣ ଯେତେବେଳେ କିଛି ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାହେଲେ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଭୁଲିବେନି। ତା ସହିତ ଆପଣ ଯେଉଁ ଘଟଣା ସମ୍ପର୍କରେ ଲେଖୁଛନ୍ତି, ତାକୁ ଲେଖିକି ଧଳା କାଗଜରେ ଆପଣ ଲେଖିକି ତାକୁ ଫଟୋ ଉଠେଇକି ତାକୁ ମଧ୍ୟ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଯଦି ଆପଣ ଓଡ଼ିଆ ଟାଇପ୍ କରି ଯଦି ଜାଣିଛନ୍ତି, ତାକୁ ଟାଇପ୍ କରିକି ମଧ୍ୟ ପଠାନ୍ତୁ, ଯାହାଦ୍ୱାରା ସେ ଭିଡ଼ିଓ ସମ୍ପର୍କରେ ଆମେ ବୁଝିବା ପାଇଁ ବି ଆମକୁ ସୁବିଧା ହେବ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆମେ କୋରାପୁଟ ଲାଇଭ୍ରେ ସେ ଭିଡ଼ିଓକୁ ମଧ୍ୟ ଆମେ ପୋଷ୍ଟ କରିପାରିବୁ। ଆଉ ଗୋଟେ ଜିନିଷ ମଧ୍ୟ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ କରାଯାଉଛି, ବହୁତ ଗୁଡ଼ିଏ ନୂଆ କ୍ରିଏଟର୍ ଆସୁଛନ୍ତି, ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି ହେଉଛି, କିନ୍ତୁ ୟୁଟ୍ୟୁବ୍ ପାଖରେ ଯେତିକି ବିଜ୍ଞାପନ ଆସୁଛି ଦିନକୁ ଦିନ, ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ର ସଂଖ୍ୟା ଯେହେତୁ ବଢ଼ି ଚାଲିଛି, କିନ୍ତୁ ତାକୁ ସେଇ ଅନୁସାରେ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଆସୁନି, ଆଉ ପ୍ରତି ଭିଡ଼ିଓରେ ସିଏ ଚେଷ୍ଟା କରୁଛି ୟୁଟ୍ୟୁବ୍ ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ, କିନ୍ତୁ ସବୁ ଭିଡ଼ିଓରେ ସବୁବେଳେ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆସିପାରୁନି। ତେଣୁ ଆପଣଙ୍କୁ ଅନୁରୋଧ ରହିଲା, ସବୁ ଭିଡ଼ିଓକୁ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କୋରାପୁଟ ଲାଇଭ୍କୁ ମଧ୍ୟ କିଛି ଆମର ଇନକମ୍ ମଧ୍ୟ ଆସିପାରିବ। ଆଉ ଆମେ ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛୁ, ଏଇ ଯେଉଁ ଇନକମ୍ ଆସିଛି ଆମ ନିଜ ପାଇଁ ଇନକମ୍ ନୁହଁ, ଆମେ ଇନକମ୍ର କିଛି ଭାଗ ମଧ୍ୟ ଚାରିଟି ପର୍ପଜରେ ମଧ୍ୟ ବ୍ୟବହାର କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। ଆଉ ଆପଣ ଯେତେ ଆମର ଭିଡ଼ିଓକୁ ଦେଖିବେ, ଚ୍ୟାନେଲକୁ ଯେତେ ସବସ୍କ୍ରାଇବ୍ କରିବେ, ଯେତେ ଭିଡ଼ିଓକୁ ଲାଇକ୍ କରିବେ, ଯେତେ ସେୟାର କରିବେ, ଆମ ରେଭେନ୍ୟୁ ମଧ୍ୟ ବଢ଼ିବ, ଯାହାଦ୍ୱାରା ଆମେ କୋରାପୁଟ ଲାଇଭ୍ର ଗୁଣବତ୍ତା ବା ତାର କ୍ୱାଲିଟିକୁ ତାକୁ ମଧ୍ୟ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରିବୁ। କାହିଁକିନା ଯଦି ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ, ଆମେ କୋରାପୁଟ ଲାଇଭ୍ର ପ୍ରଥମ ଇନକମ୍ କେତେ ପାଇଛୁ, ୟୁଟ୍ୟୁବ୍ କେତେ ପଇସା ଦିଏ? ଦେଖନ୍ତୁ, ୟୁଟ୍ୟୁବ୍ ଯାହା ପଇସା ଦିଏ ବହୁତ କମ୍ ପଇସା ଦିଏ। ଏଥିପାଇଁ ଦିଏ, ଯେପରି ଭାବରେ ମୁଁ କହୁଥିଲି, ଦିନକୁ ଦିନ ୟୁଟ୍ୟୁବ୍ ଚ୍ୟାନେଲର ସଂଖ୍ୟା ବଢ଼ିବାରେ ଲାଗିଛି, କିନ୍ତୁ ୟୁଟ୍ୟୁବ୍ର ତାର ଯେଉଁ ନିଜସ୍ୱ ବିଜ୍ଞାପନ ଯେତିକି ସୋର୍ସ ଆସୁଛି ତାହା ସୀମିତ। ଆଉ ୟୁଟ୍ୟୁବ୍ କେଉଁ ଚ୍ୟାନେଲକୁ କେତେ ଟଙ୍କା ବା କେଉଁ ହିସାବରେ ଆଡ଼ଭର୍ଟାଇଜମେଣ୍ଟର ରେଭେନ୍ୟୁ ଦିଏ, ସେଇଟା ଜାଣିବାଟା ମଧ୍ୟ ବହୁତ କଷ୍ଟ। ଆଉ କିନ୍ତୁ ଚ୍ୟାନେଲରେ ଆପଣଙ୍କର କେଉଁ କ୍ୟାଟେଗୋରୀ ଆସୁଛି, ନ୍ୟୁଜ୍ କ୍ୟାଟେଗୋରୀରେ ଆସୁଛି, ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ଆସୁଛି, ଫୁଡ଼୍ କ୍ୟାଟେଗୋରୀ ଆସୁଛି, କେଉଁ କ୍ୟାଟେଗୋରୀରେ ଆସୁଛି ସେଇ ଭିଡ଼ିଓ ଉପରେ ତାର ଆଡ଼ଭର୍ଟାଇଜମେଣ୍ଟ ବା ରେଭେନ୍ୟୁ ସୋର୍ସ ଡିପେଣ୍ଡ କରେ। ଯେହେତୁ ଆମ ପୁଣି ଥରେ ଆପଣ କହି ରଖିବାକୁ ଚାହୁଁଛି, ଯଦି ଏଇଟା କୌଣସି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, କିନ୍ତୁ ନ୍ୟୁଜ୍ ବା ଘଟଣା ସମ୍ପର୍କିତ ଯେହେତୁ ଆମେ ରିଲେଟେଡ୍ ପୋଷ୍ଟ ଆମେ କରୁଛୁ, ତେଣୁ ନ୍ୟୁଜ୍ କ୍ୟାଟେଗୋରୀରେ ଆମେ ଏଇ ଚ୍ୟାନେଲକୁ ୟୁଟ୍ୟୁବରେ ଯେହେତୁ ରେଜିଷ୍ଟ୍ରେସନ୍ କରିଛୁ ବା ତା ମାଧ୍ୟମରେ ଯେହେତୁ ଆମେ ଚଲାଉଛୁ, ତେଣୁ ଆମେ ନ୍ୟୁଜ୍ ହିସାବରେ ଆମେ ପଇସା ପାଉଛୁ। ଆଉ ନ୍ୟୁଜ୍ ରିଲେଟେଡ୍ ଯେତେ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ସେମାନଙ୍କର ଆୟ ହେଉଛି ବହୁତ କମ୍। ମାନେ ଆପଣଙ୍କୁ ଗୋଟିଏ ମୁଁ ଆପଣଙ୍କୁ ଗୋଟେ ଅନ୍ଦାଜ ଦେଇପାରିବି ଯେ 10,000 ଭ୍ୟୁରେ ପାଖାପାଖି $1 ଆପଣଙ୍କୁ ମିଳିଥାଏ। ଅନ୍ୟ ଚ୍ୟାନେଲରେ ଯଦି ଦେଖିବେ, ଯଦି କିଛି ଆପଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କରୁଛନ୍ତି, ହୁଏତ $5 ମିଳିପାରେ, ବା 5000 ଭ୍ୟୁରେ $1 ମିଳିପାରେ, ବା କେଉଁଠି 1000 ଆପଣଙ୍କର ଭ୍ୟୁରେ ବି $1 ମିଳିପାରେ। ତେଣୁ ଚ୍ୟାନେଲ୍ ଟୁ ଚ୍ୟାନେଲ୍ ତାର ଇନକମ୍ ଡିଫର କରୁଛି। କିନ୍ତୁ ନ୍ୟୁଜ୍ ରିଲେଟେଡ୍ ଯେତେ ଗୁଡ଼ିଏ ଚ୍ୟାନେଲ୍ ରହୁଛି, ତାର 10,000 ଭ୍ୟୁରେ ଗୋଟିଏ ଗୋଟିଏ ଡଲାର ମିଳିଥାଏ, ଅର୍ଥାତ୍ 70ରୁ 72 ଟଙ୍କା ମିଳିଥାଏ। ତେଣୁ ସେଥିରୁ ଆପଣ ଅନ୍ଦାଜ କରିପାରୁଥିବେ ୟୁଟ୍ୟୁବର ଯେଉଁ ରେଭେନ୍ୟୁ ମିଳିଥାଏ ବହୁତ କମ୍ ରେଭେନ୍ୟୁ ମିଳିଥାଏ, ଆଉ ସେଇ ରେଭେନ୍ୟୁରୁ ହିଁ ଆମକୁ ଚ୍ୟାନେଲ୍ ଚଲାଇବାକୁ ପଡ଼ୁଛି। ତେଣୁ ଆପଣଙ୍କୁ ପୁଣି ଥରେ ଅନୁରୋଧ ଯେଉଁ ରହୁଛି ବା ବାର ବାର ମୁଁ ମଧ୍ୟ ଅନୁରୋଧ କରୁଛି, ଯାହା ବି ଆପଣ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲକୁ ଆସିକି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ୟୁଟ୍ୟୁବ୍ର ପଲିସି ଯାହା ରହୁଛି ଯେ ଆମେ କେତେ ରେଭେନ୍ୟୁ ଏର୍ଣ୍ଣିଂ କରୁଛେ ତାର ଆମେ ପବ୍ଲିକରେ ଡିସକ୍ଲୋଜ୍ କରିପାରିବୁ ନାହିଁ, ଯାହାକି ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ସ ରହିଛି, ୟୁଟ୍ୟୁବ୍ର ଯେଉଁ ଏଥିକ୍ସ ରହିଛି ତାହା ବାହାରେ। କିନ୍ତୁ ମୁଁ ଆପଣଙ୍କୁ ଏତିକି ସୂଚନା ଦେବା ପାଇଁ ଚାହିଁବି, ଆମର ଯାହା ବି ପ୍ରଥମ ଇନକମ୍ ରହିଛି ୟୁଟ୍ୟୁବ୍ର, ସେଇ ଇନକମ୍ରେ ଆପଣ ଗୋଟିଏ ମୋବାଇଲ କିଣିପାରିବେ। କେଉଁ ମୋବାଇଲ କିଣିପାରିବେ ନା ଆପଣ ରେଡ଼ମିର ଯେଉଁ ରହିଛି ନୋଟ୍ 6 କିଣିପାରିବେ, ନୋଟ୍ 6 ପ୍ରୋର ଆପଣ ଗୋଟେ ମୋବାଇଲ କିଣିପାରିବେ। ସେତିକି ଏର୍ଣ୍ଣିଂ ଆମର ପ୍ରଥମ ମାସରେ ହେଇଛି। ଆମେ ଆଶା କରୁଛୁ ଆପଣଙ୍କର ଭଲ ପାଇବା, ଆପଣଙ୍କର ସହଯୋଗ ଆଗକୁ ମଧ୍ୟ ଜାରି ରହିବ, ଯାହାଦ୍ୱାରା ଆମର ଭ୍ୟୁ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ, ଚ୍ୟାନେଲ୍ ଗ୍ରୋଥ୍ କରିବ। ତା ସହିତ ଆପଣଙ୍କର ସମସ୍ୟା ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସରକାର ପାଖରେ ପହଞ୍ଚାଇ ପାରିବା ଏବଂ ପ୍ରଶାସନ ପାଖରେ ପହଞ୍ଚାଇ ପାରିବା। ତେଣୁ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ ଶ୍ରଦ୍ଧା ଏପରି ଜାରି ରହୁ। ଦୟାକରିକି ଆପଣଙ୍କର ଯାହା ବି ରହିଛି ସମସ୍ୟା ଭିତ୍ତିକ କି ଯାହା ବି ଆପଣ ଆମ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ, ଭିଜୁଆଲ୍ ପଠାନ୍ତୁ, କିଛି ଷ୍ଟେଟମେଣ୍ଟ ପଠାନ୍ତୁ ଏବଂ ତା ସହିତ ସମସ୍ୟା ସମ୍ପର୍କିତ ଯାହା ବି ଆପଣ ଜଣାଇବାକୁ ଚାହୁଁଛନ୍ତି ତାକୁ ଲେଖିକିରି ଆମକୁ ଜଣାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ପୁଣି ଥରେ କହିଦେଉଛି, ତଳେ ଦିଆଯାଇଛି। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସବୁ ଜିନିଷ ଆପଣ ପଠାନ୍ତୁ, ଯାହାଫଳରେ ଆମେ ଏଇ ଆପଣଙ୍କର ସମସ୍ୟାକୁ ନେଇକି ଆମେ ସବୁ ଜାଗାରେ ଆମେ ପହଞ୍ଚି ପାରିବା। ବର୍ତ୍ତମାନ ପାଇଁ ରହୁଛି, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା ଏପରି ଜାରି ରହୁ। ଜୟ ଜଗନ୍ନାଥ।